ଏଇଆ ଚାହେଁ, ସବୁବେଳେ ମୁଁ ଭୁଲ କରିବି ଆଉ ତୁ ସବୁବେଳେ ମୋ କାନ ଧରି ମୋତେ ଆକଟ କରିବୁ, ଆଉ ତାପରେ ମୁଁ ରାଗିଯାଏ, ଆଉ ତାପରେ ତୁ ମୋତେ ମନେଇବା ପାଇଁ ଚେଷ୍ଟା କର। ଆଉ ତୁ ଯଦି ତୋ ଶାଶୁ ଘରକୁ ଚାଲିଯିବୁ, ତାହେଲେ ମୁଁ କାହା ସାଙ୍ଗେ ଝଗଡ଼ା କରିବି, କାହା ସାଙ୍ଗେ ଲଢ଼ିବି? ମୁଁ ସବୁଦିନ ପାଇଁ ଏକା ହେଇଯିବି, ଆଉ ଆମ ରାଗ ରୁଷା ଅଭିମାନ ସବୁଦିନ ପାଇଁ ବନ୍ଦ ହେଇଯିବ ନା?
କାହିଁକି ବନ୍ଦ ହେଇଯିବ? ତୁ କ'ଣ ମୋତେ ଫୋନ୍ କରିବୁନି? ତୁ ଫୋନ୍ କରିବୁ ନା? ଆମେ ଫୋନ୍ରେ କଥା ହେବା।
ଠିକ କହିଛୁ, ମୁଁ ତୋ ସାଙ୍ଗେ ଫୋନରେ କଥା ହେବି, ଫୋନରେ ଝଗଡ଼ା କରିବି ନା? ହେଲେ ମୋ କାନ ଧରି ଆକଟ କରିବା ପାଇଁ ତୁ ନଥିବୁ ନା?
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି।
ପ୍ରଭୁ, ମୁଁ ତାରାକୁ କେବେ ବି ଦୁଃଖ ଦେବିନି, ସବୁବେଳେ ତାକୁ ଖୁସିରେ ରଖିବି। ହେ ପ୍ରଭୁ, ମୋ ଦିଦିକୁ ଆପଣ କେବେ ବି ଦୁଃଖ ଦେବେନି। ମୋ ଦିଦିକୁ ଖୁସି ରଖିବା ପାଇଁ ମୁଁ କିଛି ବି କରିପାରେ। ଆଉ ସେ ଡକ୍ଟର ମହେଶକୁ ମୁଁ ତୋ ଜୀବନରୁ ସବୁଦିନ ପାଇଁ ବାହାର କରିଦେବି।
ଯେତେବେଳଠୁ ସେ ଡକ୍ଟର ମହେଶ ଏଇ ଘରକୁ ଆସିଲାଣି, ମତେ ଭାରି ଭୟ ଲାଗୁଛି ରାକେଶ। କେଜାଣି ତା ମନରେ କ'ଣ ଅଛି, କ'ଣ ଚାହୁଁଛି ସେ? ରାକେଶ, ସେ ଯଦି କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଏଠିକି ଆସିଥାଏ, ତାହେଲେ ଆମେ ଆଉ କାହାକୁ ମୁହଁ ଦେଖେଇ ପାରିବାନି ରାକେଶ।
ତମେ ବ୍ୟସ୍ତ ହୁଅନି ଖୁଡ଼ି, ସେମିତି କିଛି ବି ହେବନି।
ଓଫୋ ରାକେଶ, କେମିତି ବ୍ୟସ୍ତ ହେବିନି? ହଁ, ତୁ କେମିତି ଏମିତି କହିପାରୁଛୁ? କି ସେ ଏତେ ସବୁ ଘଟଣା ଦେଖିଲା ପରେ କି ଚୁପ୍ ହେଇକି ରହିପାରେ? ନାଇଁ ରାକେଶ, ନାଇଁ, ମୋତେ ଯାଇକି ସେ ଡକ୍ଟର ମହେଶ ସାଙ୍ଗରେ କିଛି କଥା ହେବାକୁ ପଡ଼ିବ। ଆଉ ଯଦି ସେ ତାରିଣୀ ବାହାଘରରେ କିଛି ବି ବିଘ୍ନ ଘଟେଇବାକୁ ଚେଷ୍ଟା କରେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ନାଇଁ ଖୁଡ଼ି, ଏବେ ଯିବା ଠିକ୍ ନୁହଁ, କାହିଁକି ନା ତାଙ୍କ ଘର ଲୋକ ଯଦି ଦେଖିଦିଅନ୍ତି ତାହେଲେ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋର ଗୋଟେ କଥା ମାନ ଖୁଡ଼ି, କାଲି ସକାଳେ ରାକେଶ ନିଜେ ଯାଇକି ମହେଶ ସହିତ ଏ ବିଷୟରେ କଥା ହେବେ।
ବର୍ଷା ତ ଛାଡ଼ିଗଲାଣି, ହେଲେ ସେ ଡକ୍ଟର ମହେଶ କ'ଣ ପାଇଁ ଏ ଘରେ ପଡ଼ି ରହିଛି? ଜେଜେମା, ତମେ ଯଦି କହିବ ସେ ଡକ୍ଟର ମହେଶକୁ ଏ ଘରୁ ମୁଁ ତଣ୍ଟିଆ ମାରି ବାହାର କରିଦେବି।
ଆରେ ଛିଡ଼ା ହ ସେଠି, ଚୁପ୍ କର। ତୋ ମୁହଁ ବହୁତ ବଢ଼ିଗଲାଣି। ଆମେ ବନ୍ଧୁ ଘରକୁ ଆସିଛେ, ଝଗଡ଼ା କରିବା ପାଇଁ ନୁହଁ।
ତ କ'ଣ ହେଇଗଲା ସେଇଠୁ? ସେ ଡକ୍ଟର ମହେଶର ସାହସ କେମିତି ହେଲା ଏ ଘରକୁ ଆସିବା ପାଇଁ?
ବୀର, ଜମା ଫାଜିଲାମି କରନା। ସେ ମହେଶ ସାଙ୍ଗରେ ମୁଁ କାଲି କଥା ହେବି।
ମୋତେ କାହିଁ କିଛି ଭଲ ଲାଗୁନି ରାକେଶ। ଲାଗୁଛି ଯେମିତି ଗୋଟେ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଛି।
ତରୁଣ, ଆରେ ମୁଁ ସିନା ବାହାରେ କାମ କରୁଛି ବୋଲି ମୋ ରୁମ୍ଟାକୁ ମୁଁ ସଜାଡ଼ି ପାରୁନି, ହେଲେ ତୁ ମୋତେ ଗୋଟେ କଥା କହିଲୁ, ଘରେ ରହିକି ତୁ କରୁଛୁ କ'ଣ? ତୋ ରୁମ୍ଟାକୁ ତୁ ଟିକେ ସଜାଡ଼ିକି ରଖିପାରୁନୁ? ଏତେ ଅଳିଆ କରିକି ପକଉଛୁ। ପୁଅଟା ପରା, ଜିନିଷପତ୍ର ଟିକେ ସଜାଡ଼ିକି ରଖିଲେ ହେବନି? ମାନେ ଯେତେବେଳେ ଦେଖିବ ଘରଟା ଏକଦମ ଫୁଲ୍ ମେସି।
ଦେଖ ଭାଇ, ସେ ନୂଆ ବୋଉ ଭଳିଆ ମୋତେ ଘର ସଜାଡ଼ି ଆସେନି। ତା ଛଡ଼ା ମୁଁ ବ୍ୟାଚଲର ଅଛି, ମୋ ଜିନିଷ ଯେମିତି ଦରକାର ମୁଁ ସେମିତି ରଖିଦିଏ।
ଆଚ୍ଛା, ଏମିତି କଥା ତାହେଲେ, ବଢ଼ିଆ ହେଲା। ଠିକ୍ ଅଛି, ଗୋଟେ କାମ କରିବା, ମୋ ଭାଇ ପାଇଁ ଗୋଟେ ସୁନ୍ଦର ନୂଆ ବୋହୂଟେ ଖୋଜିଦେବା, ଯିଏକି ସବୁଦିନ ମୋ ଭାଇର ରୁମ୍କୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରଖିବ। ନା କ'ଣ କହୁଛୁ?
ମୋ ରୁମ୍ ଯେମିତି ରହିବା କଥା ଠିକ୍ ଅଛି, କେହି ଆସିବା ଦରକାର ନାହିଁ।
ତରୁଣ।
ହଁ ଭାଇ, କହ।
ଦେଖ ତରୁଣ, ସେ କଥାକୁ ଅଲରେଡ଼ି ବର୍ଷେ ଉପରେ ବିତିଗଲାଣି। ତୁ ଯଦି ସବୁବେଳେ ତୋ ପାଷ୍ଟରେ ବଞ୍ଚିବୁ, ତାହେଲେ ତୋ ଫ୍ୟୁଚର ଆଡ଼କୁ ତୁ ବଢ଼ିବୁ କେମିତି? ହଁ।
ତୁ ଠିକ୍ କଥା କହିଛୁ ଭାଇ, ହେଲେ ମୋ ସବୁ ପାଷ୍ଟ ବିଷୟରେ ତୋର ତ ସବୁ କିଛି ମନେ ଅଛି, କିନ୍ତୁ ଭାଇ ତୁ ତାରିଣୀ ଭାଉଜଙ୍କ ପାଷ୍ଟ ବିଷୟରେ କେବେ ଜାଣିବା ପାଇଁ ଚାହିଁଛୁ? ମାନେ ତାଙ୍କ ବିଷୟରେ କିଛି ବି?
ତରୁଣ, ତୁ କୋଉ ପାଷ୍ଟ ବିଷୟରେ କହୁଛୁ?
Doctor.
Hello doctor, I am Tushar.
Doctor Mahesh.
Actually ସତ କଥା କହିବାକୁ ଗଲେ ମୋତେ ତାରିଣୀଙ୍କ ସହିତ କଥା ହେବା ପାଇଁ ସମୟ ହିଁ ମିଳିନି। ହେଲେ ମୁଁ ଗୋଟେ କଥା ସିଓର ଯେ ତାରିଣୀ ଯେଉଁ ପରିବାରରେ ବଢ଼ିଛନ୍ତି ସେ ଏକଦମ ସଂସ୍କାରୀ ପରିବାର। ଆଜିକାଲିକା ପିଲାମାନଙ୍କ ଠାରୁ ତାରିଣୀ ଟୋଟାଲି ଡିଫରେଣ୍ଟ। ସେଇଥିପାଇଁ ମୋତେ ଲାଗୁଛି ବୋଧେ ତାଙ୍କର କିଛି ପାଷ୍ଟ ହିଁ ନଥିବ।
ହେଲେ ଭାଇ, ଯଦି ବି କିଛି ତୋତେ ଜାଣିବାକୁ ମିଳେ ତାହେଲେ ତୁ କ'ଣ କରିବୁ?
ତରୁଣ, ସିରିୟସଲି କହୁଛି, ତୁ କ'ଣ କହିବା ପାଇଁ ଚାହୁଁଛୁ ମୁଁ କିଛି ବି ବୁଝିପାରୁନି। ଆରେ ଦେଖ, ତୁ ଭଲ ଭାବେ ଜାଣିଛୁ ଏ ବଙ୍କା ତେଢ଼ା କଥାବାର୍ତ୍ତା ମୋତେ ଜମା ପସନ୍ଦ ନୁହଁ। ତୋତେ ଯାହା ବି କହିବାର ଅଛି ସିଧା ସିଧା କହ। ଦେଖ, ତାରିଣୀଙ୍କ ବିଷୟରେ ତୁ କିଛି ଜାଣିଛୁ କି? ଆରେ କ'ଣ ହେଲା, ପଚାରିଲି ପରା, କିଛି ଜାଣିଛୁ କି?
ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ଆକ୍ଚୁଆଲି ତୁ ଟିକେ ଚିଲ୍ ରହ। ଆକ୍ଚୁଆଲି ଭାଇ, କଥା ସେମିତି କିଛି ନାହିଁ, ମୁଁ ତ ଖାଲି ତୋ ପଏଣ୍ଟ ଅଫ୍ ଭ୍ୟୁ ଜାଣିବା ପାଇଁ ଚାହୁଁଥିଲି।
ଦେଖ ତରୁଣ, ମୁଁ ସେମିତିକା ମଣିଷଟେ ନୁହଁ ଯିଏକି ନିଜ ଉଡ୍ବିର ପାଷ୍ଟ ବିଷୟରେ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରୁଥିବ। ତାରିଣୀଙ୍କର ଯଦି ସେମିତି କିଛି ପାଷ୍ଟ ଥିବ ଯେଉଁଟା ଏବେ ନାହିଁ, ତାହେଲେ ମୁଁ ସେସବୁ ବିଷୟରେ କ'ଣ ପାଇଁ ଜାଣିବି? ସେସବୁ ବିଷୟରେ ଜାଣିବା ମୋର କିଛି ଦରକାର ହିଁ ନାହିଁ।
ତୁ ଠିକ୍ କହିଛୁ ଭାଇ, ହଜବେଣ୍ଡ ହବ ତ ପୁରା ତୋ ଭଳିଆ, ମାନେ ମୋ ଭାଇ ଭଳିଆ। ବଟ୍ ମୁଁ ସେ ଲୋକମାନଙ୍କୁ ପୁରା ଘୃଣା କରେ, ବାହାଘର ପରେ ଯେଉଁମାନେ ତାଙ୍କ ସ୍ତ୍ରୀକୁ ତାଙ୍କ ପାଷ୍ଟ ବିଷୟରେ ପଚାରନ୍ତି। ହେଲେ ଭାଇ, ତାପରେ ବି ଯଦି ବି ତତେ ତାରିଣୀ ଭାଉଜଙ୍କ ପାଷ୍ଟ ବିଷୟରେ କିଛି ବି ଜଣାପଡ଼େ ତ ତୁ କ'ଣ କରିବୁ?
ତରୁଣ, ତୁ
ତରୁଣ ମୋତେ କ'ଣ କହିବାକୁ ଚାହୁଁଛି?
ପାଣି କେଉଁଠି ମିଳିବ? ହଲ୍ରେ ଥିବ ବୋଧେ। ତାରିଣୀ, ତାରିଣୀ, ତମ ସହିତ କଥା ହଉନ କାହିଁକି? କ'ଣ ପାଇଁ ମୋ କଲ୍ ସବୁ ଆଭଏଡ଼ କରୁଛ?
ତମେ ଏଠିକି କ'ଣ ପାଇଁ ଆସିଛ?
ତାରିଣୀ, ପ୍ଲିଜ୍ ମୋତେ ଭୁଲ ବୁଝନି। ମୁଁ ଯଦି ଜାଣିଥାନ୍ତି ଏଠି ତମର ଫଙ୍କସନ୍ ଚାଲିଛି, ତାହେଲେ ମୁଁ କେବେ ବି ଆସିନଥାନ୍ତି। ମୁଁ ଜାଣିନି ଆମେ କେବେ ଦେଖା ହେଇପାରିବା କି ନାହିଁ, ହେଲେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ବହୁତ ଥର ଟ୍ରାଏ କରିଛି ତୁମକୁ କହିବା ପାଇଁ, ହେଲେ କହିପାରିନି। ସମ୍ପର୍କର ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ନିଜ ଲୋକଟା ପାଖରୁ ଦୂରେଇ ଯାଏ। ମନେ ଅଛି ସେଦିନ ତ ମୋତେ କିଛି କହିବା ପାଇଁ ଆସିଥିଲ?
ସେଦିନ ମୁଁ ତୁମକୁ ବହୁତ କିଛି କହିବା ପାଇଁ ଚାହିଁଥିଲି, ହେଲେ କିଛି କହିପାରିଲିନି।
ମୁଁ ଭାବୁଥିଲି ମୋ ଜୀବନରେ କର୍ତ୍ତବ୍ୟ ଆଉ ଲୋକଙ୍କ ସେବା ଛଡ଼ା ଆଉ କିଛି ନାହିଁ, କିନ୍ତୁ ସେଦିନ ତୁମେ ଚାଲି ଆସିଲା ପରେ ମୁଁ ଅନୁଭବ କଲି ଯେ କର୍ତ୍ତବ୍ୟ ଆଉ ଲୋକ ସେବା କରିବା ସହିତ ଯଦି ତୁମ ସାଥିରେ ରହିବ, ତାହେଲେ ସାରା ଜୀବନ ଆମେ ଖୁସି ରହିପାରିବା। ତାରିଣୀ, ମୁଁ ଜାଣିଛି ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଆଜି ଯଦି ମୁଁ ତୁମକୁ ମୋ ମନ କଥା ନ କୁହେ, ତାହେଲେ ସାରା ଜୀବନ ମୁଁ ଅନୁତାପ କରିବି। ତାରିଣୀ, ମୁଁ ତୁମକୁ ବହୁତ
ନାଇଁ, ଆଗକୁ କିଛି ବି କୁହନି।
ଟ୍ରଷ୍ଟ ମି, ସେଦିନ ସିନା ତୁମକୁ କିଛି କହିପାରିଲିନି, ହେଲେ ଆଜି ସତ କହୁଛି, ମୁଁ ତୁମକୁ ବହୁତ ଖୁସି ରଖିବି। କେବେ ବି ତୁମକୁ ମୋଠୁ ମୁଁ ଅଲଗା କରିବିନି। ଆମେ ଦୁହେଁ ମିଶି ନୂଆ ଜୀବନ ଆରମ୍ଭ କରିବା। ତୁମକୁ ସହର ଛାଡ଼ି ବି କୁଆଡ଼େ ଯିବାକୁ ପଡ଼ିବନି, ଆଉ ଏମିତିକି ତାରା ବି ଆମ ସହିତ ରହିପାରିବ। ତାରିଣୀ, ଯଦି ତୁମର ହଁ ହୁଏ, ତାହେଲେ କାଲି ସକାଳେ 6ଟାରେ ମୁଁ ଲନ୍ରେ ଅପେକ୍ଷା କରିଥିବି। ତୁମ ମୁହଁରୁ କାଲି ହଁ କି ନା ଶୁଣିକି ହିଁ ଯିବି।
ତାରା, ନେ ତୋ ପାଇଁ ଗାଜର ହଲୱା କରିକି ଆଣିଲି, ଖାଇଦେ।
ଦିଦି, ମୁଁ ଶୋଇଛି, ତୁ ସେଠି ରଖିଦେ।
ତାରା, ତୁ ଏମିତି ମୁହଁ ଘୋଡ଼େଇ କାହିଁ ଶୋଇଛୁ? ନିଶ୍ୱାସ ବନ୍ଦ ହେଇଯିବ।
ଏମିତିରେ ବି ଆଉ କିଛି ଦିନ ପରେ ମୋ ନିଶ୍ୱାସ ବନ୍ଦ ହେଇଯିବ। ତୁ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯିବୁ ନା? ତ ତୁଷାର ଜିଜୁଙ୍କୁ କହ ନା ତାଙ୍କ ଜବ୍କୁ ଆମ ସହରକୁ ସିଫ୍ଟ କରିଦେବେ, ଆଉ ତାପରେ ଆମେ ଦି ଭଉଣୀ ସାଙ୍ଗ ହେଇ ରହିବା।
କଣ୍ଢେଇ ରାଜା ଆସିବ, କଣ୍ଢେଇ ରାଣୀକୁ ନେଇଯିବ। କୁଆଡ଼େ ନେଇଯିବ? ତା ଶାଶୁ ଘରକୁ। ତା ମାନେ ଦିଦି, ତୁ ବି କ'ଣ ସତରେ ଶାଶୁ ଘରକୁ ଚାଲିଯିବୁ?
ମୋ ମନର ଝରକାରେ ତୁ ସୁନେଲି
ତୁ ବି ମୋତେ ପ୍ରମିସ୍ କର, ତୁ ବି ସବୁ ବିପଦରୁ ମୋତେ ରକ୍ଷା କରିବୁ। ହଁ ଲୋ, ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ସବୁବେଳେ ତୋ ପାଖେ ପାଖେ ଥିବି ଆଉ ତୋତେ ସବୁବେଳେ ରକ୍ଷା କରିବି।
ତୁ ଶୀତଳ ଧାରା, ତୁ ଶୀତଳ ଧାରା, ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ
ଦେଖ ତାରିଣୀ, ଅଳ୍ପ ସମୟ ପାଇଁ ହଉ ପଛେ ତୁ ତାରାଠୁ ବଡ଼। ଏମିତି ଭଲ ପାଇବା ତୁ ତାରାକୁ ସବୁବେଳେ ଦେଉଥିବୁ।
ମା, ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଅଛି ନା।
ତୋର ନିଶ୍ୱାସରେ ଭରା, ତୁ ତାରିଣୀ ଆଖିର ତାରା।
ତାରିଣୀ, ସେଦିନ ସିନା ତମକୁ କିଛି କହିପାରିଲିନି, ହେଲେ ଆଜି ସତ କହୁଛି, ମୁଁ ତୁମକୁ ବହୁତ ଖୁସି ରଖିବି। କେବେ ବି ତୁମକୁ ମୋଠୁ ମୁଁ ଅଲଗା କରିବିନି। ଆମେ ଦୁହେଁ ମିଶି ଗୋଟେ ନୂଆ ଜୀବନ ଆରମ୍ଭ କରିବା। ତୁମକୁ ସହର ଛାଡ଼ି ବି କୁଆଡ଼େ ଯିବାକୁ ପଡ଼ିବନି, ଆଉ ଏମିତିକି ତାରା ବି ଆମ ସହିତ ରହିପାରିବ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ?
इश्क है तू ही तू, इश्क है तू ही तू, इश्क है तू ही तू, इश्क है मौला मौला, इश्क है रामा रामा, इश्क से।